କୁକୁରକୁ ବିଷ ଦେଇକି ମାରିଦେଲେ। ଏକା ସାଙ୍ଗରେ 7 କୁକୁରକୁ ବିଷ ଦେଇ ମାରିଦେଲେ ଦୁର୍ବୁତ୍ତ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ମୈତ୍ରୀ ବିହାର ଥାନା ସ୍ଥିତ ସିଅନ ଶ୍ରମିକ ବସ୍ତିରେ। କେହି ଦୁର୍ବୁତ୍ତ ଖାଦ୍ୟରେ ବିଷ ଦେଇ ଏମାନଙ୍କୁ ମାରି ଦେଇଥିବାର ଅଭିଯୋଗ ହୋଇଛି। କୁକୁରକୁ ମାରିବା ପରେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଏନେଇ ପିପୁଲ ଫର୍ ଆନିମଲର ପ୍ରତିଷ୍ଠାତା ମୈତ୍ରୀ ବିହାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗତ ରାତିରେ କୁକୁରମାନଙ୍କୁ ବିଷ ଦିଆଯାଇଥିବା ବେଳେ କୁକୁରମାନେ ରକ୍ତ ବାନ୍ତି କରି ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ସେମାନଙ୍କ ମଧ୍ୟରୁ ଗୋଟିଏ କୁକୁରକୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସରେ ମେଡିକାଲ ନିଆଯାଇଛି। କିଏ ଏବଂ କାହିଁକି କୁକୁରଙ୍କୁ ବିଷ ଦେଇ ମାରିଲା ତାହା ଜଣାପଡ଼ିନି। ଦୋଷୀମାନଙ୍କୁ କଠୋର ଦଣ୍ଡ ଦେବା ପାଇଁ ସ୍ଥାନୀୟ ଲୋକେ ଏବଂ ପଶୁପ୍ରେମୀ ସଂଗଠନଗୁଡ଼ିକ ଦାବି କରିଛନ୍ତି।
ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଆପଣ କହିକିରି ଯାହାହେଲେ ଏଇ ପଶୁଜନ୍ତୁଙ୍କର କ'ଣ ବ୍ୟବସ୍ଥା କରନ୍ତୁ। କୁକୁର ମରିବାକୁ ଗଲେଣି, ଏବେ 6ଟା ମରିଯାଇଛି ଯଦି ରାତି ଭିତରେ, ଏବେ ଆଉ ଗୋଟେ ମରିଯିବ, ତାର ବି ଜୀବନ ଆଉ ନାହିଁ। ହେଇଥିଲେ ତ ଏଇ ବସ୍ତି ଏବେ କ'ଣ ହେତା, ଆଉ ତାର ସୀମା ଠିକଣା ରହନ୍ତାନି।
ଏ କୁକୁରଟା ସବୁ ଯାକ ଏଇଠି ମାନେ ଆମ ବସ୍ତି ଲୋକ ଖାଇବା ପିଇବା ଦେଇକି ମାନେ ପୋଷିଲା ଭଳିଆ ରଖିଥିଲେ। ମାନେ କାଲି ରାତି 9ଟା 10ଟା ବେଳେ ପର୍ଯ୍ୟନ୍ତ ଠିକ୍ ଠାକ୍ ଥିଲେ। କ'ଣ ବିଷ ଫିଷ ମିଶେଇ ଦେଇଛି, ଯାହାଫଳରେ କି ଫାଷ୍ଟ ସେ ମାଆଟା ଖାଇକି ଆସିଲା, ସେ ବାନ୍ତି ଗଲା। ବାନ୍ତି ଗଲା ପରେ ସେ ଛୁଆ ଗୁଡ଼ା ଖାଇଲେ, ସକାଳେ ବି ପରେ ଖାଇଛି, ତା ଅବସ୍ଥା ସାଂଘାତିକ। ତାକୁ ଆନିମଲ ଆମ୍ବୁଲାନ୍ସ ବାଲା ନେଇଛନ୍ତି।
କିଛି ସକାଳୁ ଦେଖିଲା ବେଳକୁ କିଛି କୁକୁର ମରିକି ପଡ଼ିଛନ୍ତି ଏବଂ ପାଟିରୁ ଫେଣ ବାହାରୁଛି। ତ ଆମେ ସନ୍ଦେହ କଲୁ ନିଶ୍ଚିତ ଭାବରେ କିଏ ବିଷ ଦେଇକି ମାରିଥିବ। ତେଣୁ ଆମେ ଏଠାରେ ସ୍ପଟ୍ରେ ଆସିକି ଇନଭେଷ୍ଟିଗେସନ୍ କରୁଛୁ ଏବଂ ପୋଲିସକୁ ମଧ୍ୟ ଇନଫର୍ମ କରିଛୁ ଏବଂ ଏଫଆଇଆର୍ ମଧ୍ୟ ଫାଇଲ୍ କରାଯିବ ଆପଣ ମୈତ୍ରୀ ବିହାର ପୋଲିସ ଷ୍ଟେସନ ଅଣ୍ଡରରେ।